ଶାନ୍ତି। 29/7/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେଇ ଗୀତାର ଭଗବାନଙ୍କୁ ପ୍ରମାଣିତ କର, ତେବେ ଯାଇ ତୁମର ନାମ ପ୍ରସିଦ୍ଧ ହେବ। ପ୍ରଶ୍ନ, ତୁମେ ପିଲାମାନେ ଚାରିଯୁଗରେ ଚକ୍କର ଲଗାଉଛ, ତାର ସ୍ମାରକୀ ରୂପରେ ଭକ୍ତିର ମଧ୍ୟ ପ୍ରଥା ରଖୁଛନ୍ତି, ତାହା କ'ଣ? ଉତ୍ତର, ତୁମେ ପିଲାମାନେ ଚାରିଯୁଗରେ ଚକ୍ର ଲଗାଉଛ, ସେଥିପାଇଁ ସେମାନେ ମଧ୍ୟ ଶାସ୍ତ୍ର, ଚିତ୍ର ଆଦିକୁ ଗାଡ଼ିରେ ରଖି ଚତୁର୍ଦିଗରେ ପରିକ୍ରମା ଲଗାଉଛନ୍ତି। ପୁଣି ଘରକୁ ଆସି ସେଗୁଡ଼ିକୁ ରଖିଦେଉଛନ୍ତି। ତୁମେମାନେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଏହି ଚକ୍ରକୁ ପ୍ରଦର୍ଶନ କରିବା ବଦଳରେ ସେମାନେ ପରିକ୍ରମା କରାଇବା ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟ ଏକ ପ୍ରଥା ଅଟେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯେତେବେଳେ କାହାକୁ ବୁଝାଉଛ, ତେବେ ପ୍ରଥମେ ଏକଥା ସ୍ପଷ୍ଟ ବୁଝାଅ ଯେ ବାବା ଜଣେ ହିଁ ଅଟନ୍ତି। ପଚାରିବାର ନାହିଁ ଯେ ବାବା ଜଣେ ନା ଅନେକ। ଏପରି ତ ପୁଣି ଅନେକ କହିଦେବେ। କହିବାକୁ ହେବ ଯେ ରଚୟିତା ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ସେ ସମସ୍ତ ଆତ୍ମାଙ୍କର ପିତା। ପ୍ରଥମେ ପ୍ରଥମେ ଏହା କହିବା ଅନୁଚିତ ଯେ ସେ ବିନ୍ଦୁ ଅଟନ୍ତି। ଏହା କହିବା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ିଯିବେ। ପ୍ରଥମେ ଏହା ବୁଝାଅ ଯେ ଆମର ଦୁଇ ଜଣ ପିତା ଅଟନ୍ତି, ଜଣେ ଲୌକିକ ଆଉ ଜଣେ ପାରଲୌକିକ। ଜଣେ ଶରୀରର ଜନ୍ମଦାତା ଏବଂ ଆଉ ଜଣେ ଆତ୍ମାର ପିତା। ପ୍ରତ୍ୟେକଙ୍କର ଲୌକିକ ପିତା ତ ନିଜର ଅଛନ୍ତି ନା, କିନ୍ତୁ ପାରଲୌକିକ ପିତାଙ୍କୁ କେହି ଈଶ୍ୱର, କେହି ଭଗବାନ, କେହି ଖୁଦା ଆଉ କେହି ଗଡ୍ କହୁଛନ୍ତି। ତ ସେ ଜଣେ ହିଁ ହେଲେ ନା? ସମସ୍ତେ ଜଣକୁ ହିଁ ମନେ ପକାଉଛନ୍ତି। ପ୍ରଥମେ ଏହି କଥା ପକ୍କା ନିଶ୍ଚୟ କରାଅ ଯେ ପିତା ହେଉଛନ୍ତି ସ୍ୱର୍ଗର ରଚୟିତା। ସେ ଏଠାକୁ ଆସିଛନ୍ତି ସ୍ୱର୍ଗର ମାଲିକ କରାଇବା ପାଇଁ। ସେହି ଦିନକୁ ଶିବ ଜୟନ୍ତୀ ମଧ୍ୟ କୁହାଯାଉଛି। ଏକଥା ମଧ୍ୟ ତୁମେମାନେ ଜାଣିଛ, ସ୍ୱର୍ଗର ରଚୟିତା ଭାରତରେ ହିଁ ସ୍ୱର୍ଗ ରଚନା କରିଛନ୍ତି, ଯେଉଁଠି ଦେବୀ ଦେବତାଙ୍କର ହିଁ ରାଜ୍ୟ ହେଉଛି। ତେଣୁ ପ୍ରଥମେ ବାବାଙ୍କର ହିଁ ପରିଚୟ ଦେବାକୁ ହେବ ଯେ ସେ ହେଉଛନ୍ତି ନିରାକାର ଜ୍ୟୋତିସ୍ୱରୂପ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ତେଣୁ ଭଲ ଭାବେ ବିଚାର କରିବା ଦରକାର ଯେ କିପରି ଲେଖିବୁ। ଏହା ହେଉଛି ମୁଖ୍ୟ ଭୁଲ ଯେ ଯେଉଁ କାରଣରୁ ଭାରତ ଅସତ୍ୟ, ଅଧର୍ମୀ ଆଉ ଦରିଦ୍ର ହୋଇଛି। ବାବା ଆସି ବର୍ତ୍ତମାନ ରାଜଯୋଗ ଶିଖାଉଛନ୍ତି। ଭାରତକୁ ସଚରିତ୍ର ଆଉ ଧନବାନ କରୁଛନ୍ତି। ସାରା ଦୁନିଆକୁ ଧନବାନ କରୁଛନ୍ତି। ସେ ସମୟରେ ସାରା ବିଶ୍ୱର ମାଲିକ ତୁମେମାନେ ହିଁ ହେବ। ଯେପରି କହିଥାନ୍ତି କି ତୁମେ ଦୀର୍ଘାୟୁ ହୁଅ, ତୁମର ଆୟୁ ବୃଦ୍ଧି ହେଉ, ଧନ ସମ୍ପତ୍ତିରେ ଭରପୁର ହୁଅ, ଏଇଭଳି ଆଶୀର୍ବାଦ କରିଥାନ୍ତି ନା? ବାବା ଆଶୀର୍ବାଦ ଦେଉନାହାନ୍ତି ଯେ ସଦା ଦୀର୍ଘାୟୁ ହୁଅ। ସାଧୁମାନେ କହୁଛନ୍ତି ଅମର ରୁହ। ତୁମେମାନେ ଏବେ ବୁଝୁଛ ଯେ ଅମର ଅମରପୁରୀରେ ହିଁ ହେବାକୁ ହେବ। ମୃତ ଦୁନିଆରେ କେହି ଅମର ହୋଇପାରିବେ ନାହିଁ। ତେଣୁ ସନ୍ତାନମାନେ ଯେତେବେଳେ ସଭା ଆଦିକୁ ଯାଇଥାନ୍ତି, ସେଠି ସେମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। ବାବା କହୁଛନ୍ତି, ତୁମେମାନେ ମୁରଲୀର ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଭଲ ଭାବେ ବିଚାର କର ଏବଂ ସଭାରେ ଯାଇ ସେଗୁଡ଼ିକୁ ସ୍ପଷ୍ଟ ରୂପେ ବୁଝାଅ। ଗାଁ ଗାଁରେ ଏହିସବୁ ଚିତ୍ରକୁ ନେଇ ଲୋକମାନଙ୍କୁ ବହୁତ ସହଜ ସରଳ ଭାବେ ବୁଝାଇ ସେଠି ସେବାକେନ୍ଦ୍ର ଖୋଲ। ତୁମେମାନେ ଜାଣିଛ, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ତୁମମାନଙ୍କୁ ବାବାଙ୍କ ସ୍ମୃତିରେ ରହିବାର ମୁଖ୍ୟ କଥା ବୁଝାଯାଉଛି, ଯାହାଦ୍ୱାରା ହିଁ ପାପ କଟିବ। ଭଗବାନ ଯେତେବେଳେ ଆସିଥିଲେ, କହିଥିଲେ ଯେ ମୋତେ ମନେ ପକାଅ, ତାହେଲେ ତୁମେ ସତୋପ୍ରଧାନ ହୋଇଯିବ, ମୁକ୍ତିଧାମକୁ ଯିବ। ପୁଣି ପ୍ରଥମରୁ ଆରମ୍ଭ କରି ଚକ୍ରର ପୁନରାବୃତ୍ତି ହେବ। ଦୈବୀ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ ଏସବୁ ତୁମ ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ଅଛି। ତୁମକୁ ଖୁସି ଲାଗୁଛି ଯେ ଆମେ ଏବେ ଅବିନାଶୀ ରୋଜଗାର କରୁଛୁ। ଆମେ ଏବେ ଦୈବୀ ଦୁନିଆକୁ ଯିବା ପାଇଁ ଦୈବୀ ଗୁଣ ଧାରଣ କରୁଛୁ। ତୁମମାନଙ୍କର ଅନେକ ନାମ ରହିଛି। ପ୍ରଥମେ ଦୈବୀ ଧର୍ମ, ତାପରେ ପୁଣି ଅନେକ ଧର୍ମର ବୃଦ୍ଧି ହେଉଛି। ବୃକ୍ଷ ତ ଧୀରେ ଧୀରେ ବଢ଼ିବ ନା, ଧୀରେ ଧୀରେ ଅନେକ ଧର୍ମ।
ଅନେକ ମତ, ଅନେକ ମତାନ୍ତର ହୋଇଯାଉଛି। ଏହା ଏକମାତ୍ର ଧର୍ମ ଯାହାକି ଏକମାତ୍ର ଶ୍ରୀମତ ଦ୍ୱାରା ସ୍ଥାପନ ହେଉଛି। ଏଥିରେ ଅନ୍ୟ କାହାରି ଶ୍ରୀମତର କଥା ନୁହେଁ। ଏହି ରୁହାନି ଜ୍ଞାନ ରୁହାନି ବାବା ବସି ତୁମମାନଙ୍କୁ ବୁଝାଉଛନ୍ତି। ତେଣୁ ତୁମମାନଙ୍କୁ ଖୁସିରେ ମଧ୍ୟ ରହିବା ଦରକାର। ତୁମେମାନେ ଜାଣୁଛ ବାବା ଆମକୁ ପଢ଼ାଉଛନ୍ତି। ତୁମେମାନେ ମଧ୍ୟ ଅନୁଭବ କରୁଛ ଯେ ଏହି ଶୁଦ୍ଧ ଅହଙ୍କାର ରହିବା ଉଚିତ ଯେ ଭଗବାନ ଆମକୁ ପଢ଼ାଉଛନ୍ତି, ଯାହାକି ଆମେ ବିଶ୍ୱର ମାଲିକ ହେଉଛୁ। ତେଣୁ ଖୁସିରେ ରହିବା ଜରୁରୀ ନା? କିନ୍ତୁ କେବେ କେବେ ପିଲାମାନଙ୍କ ଭିତରେ ସଂଶୟ ବୁଦ୍ଧି ଆସୁଛି। ବାବାଙ୍କ ପ୍ରତି କେବେ ବି ସଂଶୟ ଆସିବା ଅନୁଚିତ, କିନ୍ତୁ ମାୟା ସଂଶୟ ବୁଦ୍ଧି କରାଇ ଭୁଲାଇ ଦେଉଛି। ବାବା ବୁଝାଉଛନ୍ତି, ମାୟା ଆଖି ଦ୍ୱାରା ଧୋକା ଦେଉଛି। ଭଲ ଜିନିଷ ଦେଖିଲେ ଖାଇବା ପାଇଁ ମନ ଚଞ୍ଚଳ ହେଉଛି। ଆଖି ଦ୍ୱାରା ଦେଖିବାରୁ ମାରିବା ପାଇଁ କ୍ରୋଧ ଆସୁଛି। ତେଣୁ ମୁଖ୍ୟ ଧୋକା ଦେଉଛି ଆଖି। ତେଣୁ ଆଖିକୁ ବହୁତ ସଂଯତ ଏବଂ ଶୁଦ୍ଧ ପବିତ୍ର କରିବାର ହେବ। ଯଦି ଆଖି ଦ୍ୱାରା ନ ଦେଖିବେ, ତେବେ ଖାଇବା ପାଇଁ ଇଚ୍ଛା ହେବ ନାହିଁ ବା ମାରିବା ପାଇଁ ଇଚ୍ଛା ହେବ ନାହିଁ। ଆଖି ଥିବାରୁ ବା ଆଖି ଦ୍ୱାରା ଦେଖିବାରୁ ଲୋଭ ଏବଂ ମୋହ ଆସୁଛି। ତେଣୁ ଏହି ମୁଖ୍ୟ ଆଖିକୁ ହିଁ ଧ୍ୟାନ ଦେବାର ଅଛି। ଏହା ଉପରେ ପୁରା ପୁରା ନଜର ରଖିବାର ହେବ। ଆତ୍ମାକୁ ଜ୍ଞାନ ମିଳୁଛି, ତେଣୁ ସମସ୍ତ ପ୍ରକାର ବିକାର ନିଜ ମଧ୍ୟରୁ ବାହାର କରିଦେବା ଉଚିତ। ଏହାର ଅର୍ଥ ନୁହେଁ କି ଆଖିକୁ ବାହାର କରିଦେବା ବା କୌଣସି ଇନ୍ଦ୍ରିୟକୁ ନଷ୍ଟ କରିବା। ନିଜ ଭିତରେ ଥିବା ବିକାରୀପଣକୁ ଦୂରେଇ ଦେଇ ନିର୍ବିକାରୀ ଦୃଷ୍ଟିପଣକୁ ଧାରଣ କରିବା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସର୍ବଦା ଏହି ନିଶା ବା ଖୁସିରେ ରହିବାକୁ ହେବ ଯେ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। କୌଣସି କଥାରେ ସଂଶୟ ବୁଦ୍ଧି ହେବାର ନାହିଁ। ମନ ଭିତରେ ଶୁଦ୍ଧ ଅହଙ୍କାର ରଖିବାକୁ, ମନ ଭିତରେ ଶୁଦ୍ଧ ଅହଙ୍କାର ରଖି ଦିବ୍ୟ ଗୁଣକୁ ଧାରଣ କରିବାକୁ ହେବ। ସୂକ୍ଷ୍ମ ବତନ ବିଷୟରେ ଅଧିକ ଆଗ୍ରହ ରଖିବାର ନାହିଁ। ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ବରଦାନ, ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ଗୋଟିଏର ଅଗଣିତ ଥର ପ୍ରତିଦାନ ପ୍ରାପ୍ତ କରୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା ହୁଅ। ସଙ୍ଗମ ଯୁଗରେ ବାପ ଦାଦାଙ୍କର ପ୍ରତିଜ୍ଞା ହେଲା, ଗୋଟିଏ ଦିଅ ଲକ୍ଷେ ନିଅ। ଯେପରି ସର୍ବଶ୍ରେଷ୍ଠ ସମୟ, ସର୍ବଶ୍ରେଷ୍ଠ ଜନ୍ମ, ସର୍ବଶ୍ରେଷ୍ଠ ଉପାଧି ବର୍ତ୍ତମାନ ସମୟରେ ମିଳିଛି, ସେହିପରି ସର୍ବପ୍ରାପ୍ତିର ଅନୁଭବ ମଧ୍ୟ ବର୍ତ୍ତମାନ ହିଁ ମିଳୁଛି। ବର୍ତ୍ତମାନ ଗୋଟିଏର କେବଳ ଲକ୍ଷେ ଗୁଣା ପ୍ରାପ୍ତି ହେଉନାହିଁ, କିନ୍ତୁ ଯେତେବେଳେ ଚାହିଁବ, ଯେପରି ଚାହିଁବ ଏବଂ ଯାହା ଚାହିଁବ ତାହା ପ୍ରାପ୍ତ କରାଇବା ପାଇଁ ସ୍ୱୟଂ ଭଗବାନ ସେବାଧାରୀ ରୂପରେ ବନ୍ଧା ହୋଇଛନ୍ତି। ଗୋଟିଏ ମାତ୍ର ସହଯୋଗ ବଦଳରେ ଅଗଣିତ ଥର ସହଯୋଗ ମିଳିଯାଉଛି, କାହିଁକି ନା ବର୍ତ୍ତମାନ ସମୟରେ ବରଦାତା ହିଁ ତୁମର ହୋଇଯାଇଛନ୍ତି, ଯେବେ କି ବୀଜ ହିଁ ତୁମ ହାତରେ ଅଛନ୍ତି। ତେଣୁ ବୀଜ ଦ୍ୱାରା ଯାହା ଚାହିଁବ ତାହା ଗୋଟିଏ ସେକେଣ୍ଡରେ ପ୍ରାପ୍ତ କରି ସର୍ବପ୍ରାପ୍ତି ସମ୍ପନ୍ନ ହୋଇପାରିବ। ସ୍ଲୋଗାନ, ପରିସ୍ଥିତି ଯେପରି ବି ହୋଇଥାଉ, ତେବେ ପରିସ୍ଥିତି ପଛେ ଚାଲିଯାଉ, କିନ୍ତୁ ତୁମର ଭିତରର ଖୁସି କେବେ ବି ନ ଯାଉ। ଓମ୍ ଶାନ୍ତି।